ଛନକା ପୂରାଇଲାଣି ମେ ମାସର ମେଘୁଆ ଆକାଶ। ବଙ୍ଗୋପରେ ବାତ୍ୟା ଆଶଙ୍କା, ଆରବ ସାଗରରେ ଲଘୁଚାପ। ପ୍ରକୃତି କରିପାରେ ବଡ଼ ତାଣ୍ଡବ,କେଉଁଠି ଉଡ଼ିବ, କେଉଁଠି ବୁଡ଼ିବ। ଚମକାଇବ ବିଜୁଳି, ଡରାଇବ ଘଡ଼ଘଡ଼ି। ମୌସୁମୀ ଆସିବା ଆଗରୁ ଥଣ୍ଡା ହୋଇଯିବ ବସୁଧା। ଅନୁମାନ ସହ ଆଶଙ୍କା ଥିଲା ଯେ ବଙ୍ଗୋପସାଗରରେ 23 ତାରିଖରୁ ଦେଖିବାକୁ ମିଳିବ ବଡ଼ ହଲଚଲ। ଗଭୀର ସମୁଦ୍ର ଅଶାନ୍ତ ହୋଇପଡ଼ିବ। 26 ତାରିଖରେ ଲଘୁଚାପ ସୃଷ୍ଟି ହେବ, ପରେ ତାହା ଅବପାତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ବାତ୍ୟା ହୋଇ ଲ୍ୟାଣ୍ଡଫଲ୍ କରିବ। ଏମିତି ଆକଳନ କରିଥିଲେ କେତେଜଣ ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ। ହେଲେ ଏ ଦେଖନ୍ତୁ ବଙ୍ଗୋପସାଗରର ତାଜା ସ୍ୟାଟେଲାଇଟ୍ ଚିତ୍ର। ବଙ୍ଗୋପସାଗରରେ ବେଶୀ କିଛି ହଲଚଲ ନାହିଁ, ୱିଣ୍ଡ ସ୍ପିଡ୍ ମଧ୍ୟ ସାମାନ୍ୟ ରହିଛି। ତେବେ କୁଆଡ଼େ ଗଲା ଆସୁଥିବା ବାତ୍ୟା? କ'ଣ ବାଟ ଭାଙ୍ଗି ବୁଲିଗଲା କି ବାତ୍ୟା? ବଙ୍ଗୋପସାଗରରୁ ଆରବକୁ ଚାଲିଗଲା କି ବାତ୍ୟା? ହଁ ଦର୍ଶକ ବନ୍ଧୁ, ବୋଧହୁଏ ଏମିତି କିଛି ମୋଡ଼ ନେଇଛି ପ୍ରକୃତି, କାରଣ ସାଟେଲାଇଟ୍ର ତାଜା ଦୃଶ୍ୟରେ ସେମିତି କିଛି ହଲଚଲ ବଙ୍ଗୋପସାଗରରେ ଦିଶୁନି। କିନ୍ତୁ ଆରବ ସାଗରର ଏ ଦୃଶ୍ୟକୁ ଦେଖନ୍ତୁ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଆଉ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ। ଏଥିପାଇଁ 36 ଘଣ୍ଟା ସମୟ ଲାଗିବ ଓ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ଆରବ ସାଗରର ପାର୍ଶ୍ୱବର୍ତ୍ତୀ ଇଲାକା ଅର୍ଥାତ୍ ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବରେ ଜୋରଦାର ବର୍ଷା ହୋଇପାରେ। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ 22 ତାରିଖ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଛି। କେଉଁଠି କେଉଁଠି ହାଲୁକା ବର୍ଷା ମଧ୍ୟ ହୋଇଛି। ସେପଟେ ଆକଳନ କରାଯାଇଥିଲା, ଯଦି ସତକୁ ସତ ଆସନ୍ତା 26 ତାରିଖରେ ବଙ୍ଗୋପସାଗରରେ ହଲଚଲ ହୁଏ, ତେବେ ଆସନ୍ତା 29 ତାରିଖରେ ବାତ୍ୟା ହେବାର ସମ୍ଭାବନା ରହିଛି। ନଚେତ୍ ପାଣିପାଗ ବିଗିଡ଼ି ଜୋରରେ ବର୍ଷା ଓ ବିଜୁଳି ମାରିପାରେ। ହେଲେ ଏନେଇ ଏଯାବତ୍ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଅନ୍ୟପକ୍ଷରେ ଏଥର ମୌସୁମୀ ଶୀଘ୍ର ଆସିବ ବୋଲି କିନ୍ତୁ ସ୍ପଷ୍ଟ ପ୍ରାୟ ହୋଇଗଲାଣି। ଆଗୁଆ ମୌସୁମୀ ଆସି କେରଳ ଛୁଇଁପାରେ, କାରଣ ମୌସୁମୀ ବାୟୁ ବହିବା ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ, କିନ୍ତୁ ଏଥର ମେ ଶେଷ ସପ୍ତାହ ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।